ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ ଧର୍ମଶାଳା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିଣି, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟସ୍ ଜିଣି ସାଉଥ ଆଫ୍ରିକାକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ ଦେଇଥିଲା। ସାଉଥ ଆଫ୍ରିକାର ବ୍ୟାଟିଂ ପ୍ରଥମରୁ ବିପର୍ଯ୍ୟୟ ଘଟିଥିଲା। ତାଙ୍କର ନିର୍ଦ୍ଧାରିତ 20 ଓଭରରେ 117 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେଥିମଧ୍ୟରୁ ତାଙ୍କର କ୍ୟାପ୍ଟେନ୍ ଆଡମ୍ ଆକ୍ରାମ 61 ରନ୍ କରିଥିଲେ, ଡିଫେରିଆ 20 ରନ୍ କରିଥିଲେ। ଅନ୍ୟମାନେ ବହୁତ କମ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲେ। ଭାରତ ପକ୍ଷରୁ ବୋଲିଂ କରି ବରୁଣ ଚକ୍ରବର୍ତ୍ତୀ ଦୁଇଟି, କୁଲଦୀପ ଯାଦବ ଦୁଇଟି, ଅର୍ଶଦୀପ ସିଂ ଦୁଇଟି। ଏହାପରେ ଶୁଣିବା ଭାରତର କେମିତି ବ୍ୟାଟିଂ ରହିଥିଲା। ଏହା ପୂର୍ବରୁ ଆପଣ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ଯଦି ନୂଆ ଆସିଥିବେ ବେଲ୍ ଆଇକନ୍ଟିକୁ ବଜାଇଦେବେ, କମେଣ୍ଟରେ ଭରିଦେବେ କମନ୍ ଇଣ୍ଡିଆ। ଇଣ୍ଡିଆର ବ୍ୟାଟିଂ ଅତି ସୁନ୍ଦର ଥିଲା। ଅଭିଷେକ ଶର୍ମା ସୁନ୍ଦର ଛକା ଚୌକା ପଡ଼ିଆରେ ସବୁ ଆଡ଼ିକି ମାରିକି 35 ରନ୍ କରିକି ଆଉଟ୍ ହୋଇଥିଲେ। ତାପରେ ଆସିଥିଲେ ଶୁଭମନ ଗିଲ୍ ଥିଲେ, ଗିଲ୍ ବି ମଧ୍ୟ 28 ରନ୍ କରିଥିଲେ, କିଛି ଆକର୍ଷଣୀୟ ସଟ୍ ବି ମଧ୍ୟ ଖେଳିଥିଲେ। ତାପରେ ତିଲକ ବର୍ମା ଆସିଥିଲେ, ତିଲକ ବର୍ମା ମଧ୍ୟ 26 ରନ୍ କରିକି ଶେଷ ପର୍ଯ୍ୟନ୍ତ ଥିଲେ। ସୂର୍ଯ୍ୟକୁମାର ଯାଦବ ପୂର୍ବ ପରି ଫେର ବି ଫେଲୁଅର୍ ହୋଇଥିଲେ, 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶିବମ ଦୁବେ ଓ ଗିଲ୍ ଦୁଇ ଜଣ ମିଶି ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇକି ଯାଇଥିଲେ। ଶେଷରେ ଭାରତ 115.5 ବଲ୍ରେ ଭାରତ 120 ରନ୍ କରି ମ୍ୟାଚ୍ଟିକୁ ଜିତି ନେଇଥିଲା। ଚତୁର୍ଥ ଟି20 ଲକ୍ଷ୍ନୌରେ ହେବ, ପଞ୍ଚମଟା ଅହମ୍ମଦାବାଦରେ ହେବ। ତିଲକ ବର୍ମା ସବୁଠାରୁ ଟୁର୍ଣ୍ଣାମେଣ୍ଟରେ 112 ରନ୍ କରି ଅଧିକ ରନ୍ କରିଛନ୍ତି। ଛକା ମାରିବାରେ ଡିକକ୍ ଅଧିକ।